ସାଙ୍ଗମାନେ, ଆପଣମାନେ ଯେଉଁ ସାଇଡ଼ରେ ଯେଉଁ କାର୍ଟୁନ ଭିଡ଼ିଓ ଦେଖୁଛନ୍ତି, ଏସବୁ କାର୍ଟୁନ ଭିଡ଼ିଓ ଏ ଦ୍ୱାରା ବନାହେଇଛି। ଆପଣମାନେ ବି ଚାହିଁଲେ ଏମିତିକା କାର୍ଟୁନ ଭିଡ଼ିଓ ବନେଇକିରି ୟୁଟ୍ୟୁବରେ ଅପଲୋଡ଼ କରିକିରି ପଇସା କମେଇ ପାରିବେ। ଏମିତିକା କାର୍ଟୁନ ଭିଡ଼ିଓ ବନେଇବାଟା ବହୁତ ଇଜି। ଆପଣମାନେ ଚାହିଁଲେ ମାତ୍ର 1 ମିନିଟ୍ରେ ଭିଡ଼ିଓ ବନେଇ ପାରିବେ, ସେ ପୁଣି ବିଲକୁଲ ଫ୍ରିରେ ଏବଂ ଅନଲିମିଟେଡ୍ କାର୍ଟୁନ ଭିଡ଼ିଓ ଆପଣମାନେ ବନେଇ ପାରିବେ। ଆପଣମାନଙ୍କୁ ଟଙ୍କାଟିଏ ବି କିମ୍ବା ଆପଣମାନଙ୍କୁ କୌଣସି ଆପ୍ର ସବସ୍କ୍ରିପସନ୍ ନେବାକୁ ପଡ଼ିବ ନାହିଁ। ବିଲକୁଲ ଫ୍ରିରେ ଏବଂ ଅନଲିମିଟେଡ୍ କାର୍ଟୁନ ଭିଡ଼ିଓ ଆପଣମାନେ ବନେଇ ପାରିବେ। ଦିନକୁ ଆପଣମାନେ ଚାହିଁଲେ 10ଟା କିମ୍ବା 15ଟା ଭିଡ଼ିଓ ବନେଇକିରି ଆପଣମାନେ ୟୁଟ୍ୟୁବରେ ଅପଲୋଡ଼ କରିପାରିବେ। ଆପଣମାନେ କେମିତି କାର୍ଟୁନ ଭିଡ଼ିଓ ବନେଇବେ, ମୁଁ ଆପଣମାନଙ୍କୁ ଭିଡ଼ିଓରେ ସବୁକିଛି ଡିଟେଲ୍ସ କହିବି। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ଦେଖନ୍ତୁ ଏବଂ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଫାର୍ଷ୍ଟ ଆପଣମାନେ କ'ଣ କରିବେ ନା, ପ୍ଲେ ଷ୍ଟୋର ଓପନ୍ କରିବେ। ପ୍ଲେ ଷ୍ଟୋର ଓପନ୍ କରିସାରିଲା ପରେ ସର୍ଚ୍ଚ ବଟନ୍ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ YT create ଲେଖିକିରି ଆପଣମାନେ ଏଠି ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ ଆପଣମାନେ ଏଇ ଆପ୍ଟିକୁ ଆପଣ ଏଠି ଡାଉନଲୋଡ୍ କରିବେ। ମୁଁ ଅଲରେଡ଼ି ଡାଉନଲୋଡ୍ କରିଦେଇଛି। ଯଦି ଆପଣମାନେ ଡାଉନଲୋଡ୍ କରିନାହାନ୍ତି, ତାହେଲେ ଆପ୍ଟିକୁ ଆପଣମାନେ ଡାଉନଲୋଡ୍ କରିବେ। ନେକ୍ସଟ ଆପଣମାନେ କ'ଣ କରିବେ ନା, ଚାଟ୍ ଜିପିଟି ଓପନ୍ କରିବେ। ଚାଟ୍ ଜିପିଟି ଓପନ୍ କରିସାରିଲା ପରେ ଆପଣମାନେ ଏଠି "Generate 10 cartoon story in Odia" ଏମିତି କିଛି ଆପଣମାନେ ସେଣ୍ଡ କରିଦେବେ। ଆପଣମାନଙ୍କୁ ଯେଉଁ ଲାଙ୍ଗୁଏଜ କମ୍ଫର୍ଟେବଲ୍, ଆପଣମାନେ ଚାହିଁଲେ ସେ ଅନୁସାରେ ଆପଣ ଏଠି ଲାଙ୍ଗୁଏଜ ମଧ୍ୟ ଚେଞ୍ଜ କରିପାରିବେ। ସେଣ୍ଡ କରିସାରିଲା ପରେ ଆପଣମାନଙ୍କୁ ଚାଟ୍ ଜିପିଟି 10ଟା ଟପିକ୍ ଦେଇଦେବ। ନେକ୍ସଟ ଆପଣମାନେ କ'ଣ କରିବେ ନା, ଯେଉଁ ବି ଟପିକ୍ ଆପଣମାନଙ୍କୁ ଭଲ ଲାଗୁଛି, ସେ ଅନୁସାରେ ଆପଣ ଏଠି ଟପିକ୍ ସେଟ୍ କରିକି କପି କରିଦେବେ। କପି କରିସାରିଲା ପରେ ଆପଣମାନେ ତଳେ ଲେଖା ହେଇଥିବା ରିପ୍ଲାଏ ଟୁ ଚାଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣ ଏଠି ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ଏଇ ଭିଡ଼ିଓ ପାଇଁ ପ୍ରମ୍ପ୍ଟ ଲେଖିକି ସେଣ୍ଡ ମି ଏମିତି କିଛି ଲେଖି ଆପଣମାନେ ସେଣ୍ଡ କରିଦେବେ। ସେଣ୍ଡ କରିସାରିଲା ପରେ ଆପଣମାନଙ୍କୁ ଚାଟ୍ ଜିପିଟି ପ୍ରମ୍ପ୍ଟ ଲେଖିକି ଦେଇଦେବ। ନେକ୍ସଟ ଆପଣମାନେ କ'ଣ କରିବେ ନା, ସେଇ ପ୍ରମ୍ପ୍ଟକୁ ଆପଣ ଏଠି ସିଲେକ୍ଟ କରି କପି କରିଦେବେ। କପି କରିସାରିଲା ପରେ ଆପଣମାନେ ଡାଉନଲୋଡ୍ କରିଥିବା YT create app open କରିବେ। ଓପନ୍ କରିସାରିଲା ପରେ ଆପଣମାନେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ନେକ୍ସଟ ଆପଣମାନେ କ'ଣ କରିବେ ନା, ଜେନେରେଟ୍ ଭିଡ଼ିଓ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ପ୍ରମ୍ପ୍ଟକୁ ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ତଳେ ଲେଖାଥିବା ଜେନେରେଟ୍ ବଟନକୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ସମୟ ମଧ୍ୟରେ ଭିଡ଼ିଓଟି ଜେନେରେଟ୍ ହେଇଯିବ। ଡିପେଣ୍ଡ ଅପନ୍ your network. ଯଦି ଆପଣଙ୍କ ନେଟୱାର୍କ ଫାଷ୍ଟ ଅଛି, ତ ଆପଣମାନଙ୍କୁ ଜଲ୍ଦି ଜେନେରେଟ୍ ହେଇଯିବ। ତ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଏବଂ ମଜାଦାର ଭିଡ଼ିଓଟି କ୍ରିଏଟ୍ ହେଇଯାଇଛି। ତ ନେକ୍ସଟ ଆପଣମାନେ କ'ଣ କରିବେ ନା, ୟୁଜ୍ ଭିଡ଼ିଓ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଉପରେ ଥିବା ଏରୋ ମାର୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ତଳେ ଥିବା ଏକ୍ସପୋର୍ଟ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଭିଡ଼ିଓଟି ଗ୍ୟାଲେରୀରେ ଡାଉନଲୋଡ୍ ହେଇଯିବ। ଆପଣମାନେ ଚାହିଁଲେ ଡାଇରେକ୍ଟ ୟୁଟ୍ୟୁବରେ ମଧ୍ୟ ଅପଲୋଡ଼ କରିପାରିବେ। ସେଥିପାଇଁ ଆପଣମାନେ କ'ଣ କରିବା, ତଳେ ଲେଖାଥିବା ୟୁଟ୍ୟୁବ ଅପଲୋଡ଼ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ଭିଡ଼ିଓଟି ଡାଇରେକ୍ଟ ୟୁଟ୍ୟୁବରେ ଅପଲୋଡ଼ ହେଇଯିବ। ଆପଣମାନେ ଚାହିଁଲେ 2ରୁ କିମ୍ବା 3 ମିନିଟ୍ର କାର୍ଟୁନ ଭିଡ଼ିଓ ମଧ୍ୟ ବନେଇ ପାରିବେ। ସେଥିପାଇଁ ଆପଣମାନେ କ'ଣ କରିବେ ନା, ଚାଟ୍ ଜିପିଟି ଦେଇଥିବା ପ୍ରତ୍ୟେକ ସେନ୍ସର ଛୋଟ ଛୋଟ ଆପଣମାନେ ଭିଡ଼ିଓ କ୍ଲିପ୍ ବନେଇବେ। ଭିଡ଼ିଓ କ୍ଲିପ୍ ବନେଇ ସାରିଲା ପରେ ସବୁ ଭିଡ଼ିଓକୁ ଗୋଟେ କରିଦେବେ। ଗୋଟେ କରିସାରିଲା ପରେ ଆପଣମାନଙ୍କର 2ରୁ 3 ମିନିଟ୍ ଭିତରେ ଗୋଟେ ଭିଡ଼ିଓ ବନେଇକିରି ରେଡି ହେଇଯିବ। ଆପଣମାନେ ଚାହିଁଲେ ସର୍ଟସ୍ ଭିଡ଼ିଓ ବନେଇ ପାରିବେ ଏବଂ ଚାହିଁଲେ ଲଙ୍ଗ ଭିଡ଼ିଓ ମଧ୍ୟ ବନେଇ ପାରିବେ। ତ ଆପଣମାନେ ଚାହିଁଲେ ଏମିତି ବହୁତ ସାରା କାର୍ଟୁନ ଭିଡ଼ିଓ ବନେଇକିରି ୟୁଟ୍ୟୁବରେ ଅପଲୋଡ଼ କରିପାରିବେ ଏବଂ ବହୁତ ସାରା ମଧ୍ୟ ପଇସା ଆପଣମାନେ କମେଇ ପାରିବେ। ଯଦି ଆପଣମାନେ କୌଣସି ସବସ୍କ୍ରିପସନ୍ ନେଇକିରି ଏଆଇ ଭିଡ଼ିଓ ବନାଉଛନ୍ତି, ତାହେଲେ ଆଜି ହିଁ ତାକୁ ବନ୍ଦ କରନ୍ତୁ ଏବଂ ଆପଣମାନେ ଫ୍ରିରେ ଏଆଇ ଭିଡ଼ିଓ ବନାନ୍ତୁ। ଆଗରୁ ଆପଣମାନେ କେଉଁ ୱେବସାଇଟ୍ରୁ ଏଆଇ ଭିଡ଼ିଓ ବନାଉଥିଲେ, ପ୍ଲିଜ୍ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।